ଆଉ ଟିକେ ଯାଉଛନ୍ତି।
ଆଉ ଟିକେ, ଆଉ ଟିକେ ସରିଲା।
ହଁ, ହଉଛି ହଉଛି ହଉଛି, ଭଲ ହଉଛି।
ଏଇଠି।
ଏ, ସିଏ ବି ନାଚୁଛନ୍ତି ବା।
ପୁରା ଦେଖୁନୁ।
ହଁ, ସିଏ ବି ନାଚୁଛନ୍ତି। ସିଏ ଭଲ ପଡୁଛି ବା, ସିଏ ହାତ ଧରି ପଡୁଛନ୍ତି। ଆଜ୍ଞା, ଆମେ ଯାଉଛୁ ମୁଣ୍ଡିଆ ମାରିବା ଭିଡ଼ିଓ କରିବା ପାଇଁକା। ଆପଣମାନେ ଦେଖିନିଅନ୍ତୁ ଆମ ଘରେ ଫ୍ୟାମିଲି କେତେ, ଶାଶୁ କେତେ, ବୋହୂ କେତେ।
ତଳୁ ବାହାରି
ଆମେ ଚାଲନ୍ତୁ ଦେଖିବା ବାରିପଟେ ଆଉ କେତେ ଫ୍ୟାମିଲି ଅଛନ୍ତି। ଆପଣ ଦେଖିନେବେ, ମୁଣ୍ଡିଆ ମାରିବା ଷ୍ଟାର୍ଟ ହବ। ଚାଲନ୍ତୁ ଯିବା ବେଶୀ ଡେରି ନ କରିକି। ଫଟୋ ଉଠିବୁ, ଷ୍ଟାର୍ଟ କରେ, ଷ୍ଟାର୍ଟ କରେ।
କଣ ଯେ ଯାତ୍ରା କରୁଛ?
ଜାଣିଛୁ, ତମେ ନୂଆ ବୋହୂ ଆମର, ତମକୁ କ'ଣ ଲାଗୁଛି? ଆମ ଗହଳି ଘରକୁ ଆସିଛ, ଶ୍ରାଦ୍ଧରେ ଆଜି ଯୋଗ ଦେଲ, ତମକୁ କେମିତି ଫିଲ୍ ହେଉଛି? କ'ଣ ଲାଗୁଛି? ଲାଜ କରନି, ଟିକେ ଭଲସେ କୁହ।
ଭଲ ଲାଗୁଛି।
ଏତେ ଖୁସି, ଟୋକି ଖୁସି ଦେଖି କ'ଣ ଲାଗୁଛି? ଆହୁରି ଖୁସି ଲାଗୁଛି।
କ୍ଷୀରି ରଖିଦେଇକି ଦେଇଦେବୁ।
କ୍ଷୀରି ରଖିଦେଇଛି।
ମାଜି ଥୋଇଛୁ।
ହଉଲ ଜାଲ ଟିକେ ପଚାରୁନୁ।
ଆମର ଜଲ୍ଦି କେତେଟା ଥିଲେ? 9ଟା ହେବେ ନା?
ଦେଖିଛି, ଆଉ ଗୋଟେ ଚାପା ଅଛି ଗଢିଆ କି ତାକୁ ରୋଷେଇ।
ମୁଁ ଟିକେ ମାନବିକତାକୁ ରଖୁଛି, ଯାହାହେଲେ ବଡ଼ ନାନା।
କଣ କହୁଛି?
ସମସ୍ତେ ସମାନ ହେଲା କହିଲି ହେଲା। ମାନେ ଖୁଡ଼ିମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ତ? ଏତେ ଲୋକଙ୍କୁ ଦେଖିଲ, ଟର୍ଚ ଗୋଟେ ଆଣିଥାନ୍ତା, କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏମିତି କୋଉଦିନ ଏମିତି ଗୋଟେ ନାଇଁ, ମାନେ ଏତେ ଖୁଡ଼ିମାନଙ୍କୁ ସବୁ ଦେଖିକି
ଏଇଟା କଲୁ।
ମୁଁ କହୁଛି ଦେଖିବି, କହୁଛି ମୁଁ ଦେଖିବି।
ଭଲ ଲାଗୁଛି ନା? ଆଉ କଣ କହିବ? ଆଉ କଣ ପଚାରିବ? ଆଉ କଣ ଲାଲି ପଚାରିବ? ଆଉ ଜାନି କଣ ପଚାରିବୁ? ଆଉ କଣ ପ୍ରଶ୍ନ ଅଛି କହୁନ ଟିକେ।
ହଁ, ଏଇଲା ପଠେଇବି ତୋ ପାଖକୁ ମୁଣ୍ଡିଆ ମାରା ରିଲ କିରେ।
ଯାଇଛନ୍ତି, ଆମେ ତାଙ୍କୁ ଟିକେ କ୍ୱେଶ୍ଚିନ୍ ପଚାରିବୁ, କେମିତି ଲାଗୁଛି ଶାଶୁଘର ଆସିକି? ଶାଶୁଘର କିଛି ଯନ୍ତ୍ରଣା ଦଉଛନ୍ତି? ନିର୍ଯାତନା, କଷ୍ଟ ନିର୍ଯାତନା ଦଉଛନ୍ତି? ଦେଲେ ଆମକୁ କହିବ, ଆମେ ମହିଳା ସମିତି ଠିଆ ହେଇକି ଘୋଷାଡ଼ି ଦେବୁ ସେ ବଣ୍ଡାନାକୁ।
ଗଲେ ଏଇଠି ବଣ୍ଡା ସେଠି।
କିଛି ଡର ନାହିଁ, ଶାଶୁ କିଛି କହୁନାହାନ୍ତି, ଠିକ ଅଛି। ଶାଶୁ ତ କିଛି କହିବେନି, ଆମର ଭଗବାନ।
ଆଉ ରିଙ୍କୁ କଥା ବାକି ରହିଲା।
ରିଙ୍କୁ କଣ କହୁଥିଲେ, ଆମେ ସେଠି କିଛି କରିପାରିବୁନି।
ଆଉ ପିଙ୍କ କଥାଟା ବାକି ରହିଲା।
ପିଙ୍କୁ ଯାହା କହିଲେ ଆମକୁ କହିବ, ହେଲା? ପିଙ୍କୁ ଯାହା କହିବେ ଆମକୁ କହିବ, ଆମେ ଯାଇକି ମଇଦାନରେ ଠିଆ ହେଇକି। ଆଉ ଶାଶୁ କଣ କହିବେ ଆମକୁ, ଆମେ ଭିଡ଼ିଓରେ ଘୋଷାଡ଼ି ଆଣିବୁ ଶାଶୁ ଆମର, ହେଲା? ଆଉ ତମ ସ୍ୱାମୀ ଆମ ରିଙ୍କୁ ଯାହା କହିଲେ ଆମେ ସେଇଟା ତମ କଥା, ସେଇଟା ଆମେ ହେଲା, ଏତିକି ତ ଆମେ ଖୁଡ଼ି ମାନେ କ୍ୟାମେରା ଟୋଟାଲ ବୁଲୁ, ଗୋଟିଏ ଆଡ଼େ କ୍ୟାମେରା ବୁଲେ କଣ?
ଆମେ ବୁଝିପାରିବୁନି। ଏତିକି ଦେଖ।
ଲୋକ ଆମର ହଣ୍ଡା ହାଣ୍ଡି କ୍ଷୀରି ତରକାରୀ ସବୁ ତଳ ଉପର ସବୁ କଥା। ଆଜି ଗୋଟେ ନୂଆ ବୋହୂ ଆସିଛି ଯେହେତୁ କେତେ ତାକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଦୁଃଖ ତ ଲାଗିବ ହିଁ ନାହିଁ, ଆମ ଘରେ ଯିଏ ପଲେ ସେ ଖୁସିରେ ହିଁ ରହିବ। ଖୁସି ଲାଗୁଛି ଆଉ ପୁଣି ରାତି ଗଲେ କାନ୍ଦି ଆଉ ଏକୁଟିଆ ପାରା ଶାଶୁ ପୂଜା ରହିବ। ଆଉ କଣ ଏଠିକି ଆଇଛ ବୋଲି ଗହଳି ଟିକେ ହଉଛି। ନାଇଁ, ଆମ କିଏ ଖୁସି ନା ଖୁସି? ଆମ ବଡ଼ ନାନୀ ବହୁତ ଖୁସି, ଜାଣିଛ ନା ନାଇଁ? ତାଙ୍କର ଗୋଟେ ସାଙ୍ଗ ମିଳିଗଲା, ମନ ନେଇକି ଚଳିବ। ଆଉ ଆମ କର୍ତ୍ତବ୍ୟ ଆମେ କରିଦେଲୁ। ଏଇଟା କରାଗଲା ଡେଙ୍ଗେଇ ହେଲା, କହିବୁ ମତେ ରହିବୁ କହିଲୁ।
ଖାଇବାକୁ ଦେବେନି।
ଇଏ ଦେଖନ୍ତୁ, ଶୁଣ, ମୁଁ ତାଙ୍କ ସ୍ୱାମୀ ମାନେ ଯୋଉଠି ପାଉଁ ସେଠି ଖାଲି ପଳେଇ ଖୋଜି। ଆଉ କଣ କହିବା କଥା, କଟକିଆ ବାଲା ଭାଉ ଅଧିକ, ହଁ, ସେଟା କହିଦେଲା।
ଭାଉ ଅଧିକ।
ଆଉ ଭାଉ ଅଧିକ। କଟିକିଆଣି ଇଏ ଖୁଡ଼ି ଶାଶୁ ପୁତୁରା ବୋହୂ ନା, ତୁ କୁଣ୍ଡେଇ ଦେବୁ, ଆମେ ଟିକେ କୁଣ୍ଡେଇ ପାରିବୁ।
ତୁ ଭିଡୁଛୁ କାହିଁ ଯେ?
ବୋଉ ଗଲା ବେଳକୁ ହବ ତାହେଲେ ବିଦାୟ ନଉଛନ୍ତି ସାନ ଯା।
ମାନେ ଆସିଲା ଆଉ ଦେଖନ୍ତୁ, ଏବେ ଆମ ଖୁଡ଼ି ଶାଶୁ
ଖାଲି ପତ୍ରରେ କାହିଁ ଆଇଛ?
ଆମ ଖୁଡ଼ିକି ଯାଉଛି ଛାଡ଼ିବାକୁ କଟକ ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ଯାଉଛି ଖୁଡ଼ିକି।
ଚାଲ ଚାଲ, ବହୁତ ମଶା।
ସେ ରହିପାରିବନି, ଗନ୍ଧରେ ମରିଯିବ।
ଆଉ ଗୋଟେ ରସି ଭୁଜାଣ ଉପରେ ପକେଇ ବାନ୍ଧିଦବା ଗାଁ ଭିତରେ ବସି। ତମ ବଡ ଭାଇ ଭାଉଜ, ତମ ବଡ ଭାଉଜ ନୁହଁ, ତାଙ୍କ ବାହାଘର ତମେ ଦେଖିନି।
ତମେ ଜଷ୍ଟ ଆସିଲ, ରାତି 8ଟା ଖଣ୍ଡ ହଉଥିବ।
ତା ବଡ଼ ଭାଉଜ ବି ଯାଇଥିଲେ?
ନାଇଁ ମ, ସେ ଆସିଲେ ମାଲ ପାଇଁ ତମ ଘର ପାଖକୁ।
ହଁ, ତମେ କି ତୁ କେହି ଯାଇଲୁ?
ଆମେ ବା ଦେଖିଲୁ ତାଙ୍କୁ।
ତମେ କୋଉଠି ଯାଇଲ?
ତମ ଘରକୁ ଆସୁଥିଲୁ ଯେତିକି।
ଆମ ଘରଠୁ ଘର ଆଡ଼କୁ ଯାଇଥିଲ ଯେ?
ମାଲ ଆଣି ଯାଇଥିଲେ ପରା।
କିଏ ଯାଇଥିଲା? କିଏ ଯାଇଥିଲା?
ତାଙ୍କ ବଡ଼ ଭାଉଜ।
ତୁ କେମିତି ଆମ ଘର ଆଡ଼େ କଣ ଯାଇଥିଲୁ?
ବାହାଘର ଦିନ।
ବାହାଘର ଦିନ ସିଆଡ଼ୁ।
ନାନୀ ବସିବ ପରା।
ମୁଁ କହିଲି ରିସେପସନ
ସିଆଡ଼େ ନାନୀ ବସିବ।
ଆଇଲେ।
ବର୍ତ୍ତମାନ ପ୍ରଥମ କୁଣିଆ ବିଦାୟ ହେଲେ।
ଏ ତମେ କେତେବେଳକୁ ଯିବ? ମୁଁ
ତାପରେ ସେକେଣ୍ଡ କୁଣିଆ ତ ନା ଆମ ଘର ଲୋକ।
ଯିବା ନା।
ମୋ ପିଲା ପଢିବ।
ସେପଟେ ନାନୀ ବସିବ। ହଁ, ଯା। ଆଉ କେବେ ଦେଖା ହବ। ଗଲେ ଆଉ ତମ ବୋଉ କୁଆଡ଼େ ପଳେଇଲେ ଛାଡ଼ିଗଲେ? ବର୍ତ୍ତମାନ ପ୍ରଥମ ବିଦାୟ ଦେଲୁ ନିଜ ଘର ଲୋକଙ୍କୁ, ପୁଣି ସେକେଣ୍ଡ ବିଦାୟ ବଡ଼ନାନୀଙ୍କ ଘର ହେଲା। ତାପରେ ଅଛନ୍ତି ଆଉ କିଏ ଅଛନ୍ତି? ହେଲା ଅଛନ୍ତି ବା।
ମଜା ଲାଗୁଛି କହିଲ।
ଏଇଠି ପୁଅ, ଜ୍ୱାଇଁ ପୁଅ, କିଛି କହିବନି, କିଛି ଜାଣିନି ପିଲା ଲୋକ, କିଛି କହିବନି ହେଲା। ଯା ହେଲା, ଯା।
ଏଇଠି ଜହ୍ନି ପାଟିରେ।
ଯା ଲୋ, ଯା, ଯା ହେଲା, କିଛି କହିବନି।
ଆରେ ଛାଡୁନ ସେ ଯିଏ।
କୋଉଠି ଶାଶୁ, କିଛି କହିବେନି ହେଲା, ଟିକେ ଭଲରେ ରଖିବି। ହଉ ଯା। ନାନୀ, ତମକୁ ଲାଗିଲା ଲୋ, ମଜା ନାନୀ ଲାଗିଲା। ଯା, ପେ ପେ ପଛରେ ଆସିବ।
ସକାଳେ ଗୋଟେ
ଯା ଯା। ଗାଡ଼ି ପୁରା ଆଗକୁ ଯାଉ, ତାପରେ ଭିଡ଼ିଓ ବନ୍ଦ କରିନଥା, ବନ୍ଦ କରିନଥା। କେତେବେଳେ ଏବେ ଆଇଲ?
ସବୁ ସଇଲା ପରେ।
ଯୋଉ ରବି ଆସିଥିଲା, ଯୋଉ କଣ ଜିନିଷ ଦେଖିବାକୁ ସେ ଆଇଥିଲା, କୋଉଟା କଣ? ହଁ ବା, ଆସୁ ଆସୁ ବା କଣ ଦେଇଛି? ଅମକ କଣ ଦେଇଛି? ନନା ନା ବା, ଅମକ ଦାଦା କଣ ଦେଇଛନ୍ତି ଇଏ ବୁଝିପାରୁନାହାନ୍ତି। ହାରଟା ପିନ୍ଧିକି ଜାଣିଥା।
କାହିଁ ତାଙ୍କ ବୋହୂ ରଖିବୁ, ନୂଆ ବୋହୂଟା ତାଙ୍କର।
ସେଇଆ ତାଙ୍କ ମନ ବି।
ସମସ୍ତେ ଖାଲି ନା କଣ ଯେ?
ସମସ୍ତେ ଖାଲି ଲୋ ମା, ବାଲି।
ଯୋଉ ରେଟ୍ରେ ଇଏ ହେଇଥିଲା ସେଇ ରେଟ୍ରେ ହେଇଗଲେ।
ବାଟେଇଥିଲୁ, ତମକୁ ନନା ଆସିଲେ ବାଟେଇ ପାରିବୁନି। ନନା ବଡ଼ ବୋହୂ ନେଇକି ଯିବ। ଭାଉଜ, ଆମେ ଯାଉଛୁ।
କଣ ଯେ?
ହଁ, ବୋହୂ ପଳଉଛନ୍ତି, କଣ କରିବା? ଯେତିକି ଖୁସି ହେଇଗଲେ ହେଇଗଲେ ଆଜି ଦିନ ଯାକ, ତାପରେ କାନ୍ଦିବି, ବୁଝିପାରିଲ? ହଉ, ଆଉ ଆସିବ କଣ ଚେଷ୍ଟା କର।
ତମେ ନା ସମସ୍ତେ ପଳେଇ ଆସିବ।
ସମସ୍ତେ ପଳେଇ ଆସିବ ପରଦିନ।
ହଁ।
ପରଦିନ ପଳେଇ ଆସିବ।
କିଏ ହବ? ଆମ କୋଳି ନଉଛନ୍ତି, ବାରିପଟେ ଚୋରି କରୁଛନ୍ତି।
ଦେଖିନ ଏ ଖୁଡ଼ି, ଏ ଖୁଡ଼ି, ହେଡ଼ି ଆଡ଼ ନା ଡାକୁଛନ୍ତି।
ଆଉ ଗଲୁ ଆଣିବୁ, ମୁଁ ଯୋଉଟା ଆଣିଛି ମଶା ଲାଗିଲା ଇଏ କରିକି ତୁ ନେ ଗୋଟେ। ଆଉ ମଶା ଖାଲି କାମୁଡ଼ି ଯାଉଛି, ରହିବନି। ମୁଁ ସେଇଠି ନେବି, ସେଇଠି ନେବୁ, ଜାଣିଛି ତୁ ତ ମତେ କହୁଛୁ।
ହଁ, ଶ୍ରାଦ୍ଧ ତ। ହଉ ଭାଉଜ, ଆମର ବିଦାୟ ନଉଛନ୍ତି। ଏ ଭାଉଜ, ସିଆଡ଼େ ଅନାନ୍ତୁ ଭାଉଜ, ଚାଲନ୍ତୁ ଆମେ ଟିକେ ଛାଡ଼ିବୁ। ନନା ଅଛନ୍ତି। ପୁରୀ ଗଲେ କରିକି ଯା।
କାଲି ଗଲେ ପରେ ପହରଦିନ ପୁଣି ଆସିବ ଭାଉଜ। ବଡ଼ ମି କହିଲେ କଣ ବଡ଼ ମି ଆସିବ।
ଆରେ ପରଦିନ ଚେଷ୍ଟା କରି ଆସିବାକୁ ହେଲା। ପରଦିନ ଯେମିତି ଚେଷ୍ଟା କରି
କଣ କେହି ନହେଲେ ନା ଭାଉଜ ଆସିବ।
ପରଦିନ ଆସିବ ହେଲା। ଭାଉଜ ନାନୀ ଆସିନି? ନାନୀ ଆସିବେ, ଭାଉଜ ଆସିବେ, ଦି ଜଣ ଯାକ ଆସିବେ। ଆସିବ, ଏଇଠୁ ଆସିକି ପଳେଇବ ଆଉ କଣ ଯେ?
ଆସିଲେ ମଶା ପଶିଗଲେ।
ଏ ନାନୀ, ତମେ ଆଉଥରେ ଦେଖି ଆଉଥରେ।
ବଡ଼ ତମେ ଆଗରେ ବସିଲ, ବଡ଼ ତମେ ଆଗକୁ ଯା, ଆମେ ତିନି ଜଣ ପଛରେ ବସିବୁ।
ବୋଉ ସମସ୍ତେ ଆଇଛନ୍ତି।
ସେପଟେ ଯା, ସେପଟେ ସେପଟେ।
ଏଇ ନାନୀ।
ଇଏ ଆଗକୁ ରାତି 12ଟା, ମୋ ପିଲା ପାଠ ପଢା ଯିବ।
ହଉ, ଶୁଣୁନା ଟିକେ। ତମେ ବସି ପଡୁଛ ପଛପଟେ। ଏଇଠି ପରା ଖୁଡ଼ି।
ନା, ଗେଟ ଖୋଲିଅ। ଆଲେ ଯାଉନ, ଗେଟ ଖୋଲିଅ ଟିକେ।